ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଯାଉ କିମ୍ବା OPSC କିମ୍ବା ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ଭ୍ୟାକେନ୍ସି ଆସେ ବା ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଇନଫର୍ମେସନ୍ ଦିଆଯାଇଥାଏ। ତେଣୁ ସେଥିପାଇଁ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆଜି ଆମେ କ'ଣ କରିବା? ଆଜିର ଏଇ କ୍ଲାସ୍ରେ ଆମେ ଜାଣିବା ଆପଣଙ୍କର ଯେଉଁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଅଛି। ତ ଇଏ ହେଉଛି ଆପଣଙ୍କର ପ୍ରଥମ ସେଟ୍। ତ ଇଏ ଆପଣଙ୍କର ହେଲ୍ପଫୁଲ୍ କେଉଁଥିପାଇଁ ରହିବ? ଦେଖନ୍ତୁ, ASO ହେଇଯାଉ କିମ୍ବା ଆପଣଙ୍କର ଯେଉଁ ଓଡ଼ିଶାର CGL ଆସିଛି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ର, ସେଥିପାଇଁ ବି ହେଲ୍ପଫୁଲ୍ ରହିବ। ତେବେ ଜାଣିଛନ୍ତି, ସବୁଥିରେ ଆପଣଙ୍କ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାନ୍ସ ବର୍ତ୍ତମାନ ରହିଯାଇଛି। ତେବେ ଚାଲନ୍ତୁ, ଆଜିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର କିଛି କରିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, Hrishikesh Mallick get Sahitya Akademi Award for। ଦେଖନ୍ତୁ, ହୃଷିକେଶ ମଲ୍ଲିକ ଆପଣଙ୍କର ଜାଣିଥିବେ, ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ତେବେ ଯେଉଁ ପାଇଛନ୍ତି, ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ତାଙ୍କର ଯେଉଁ ଥିଲା ପୋଏଟ୍ରି ଥିଲା, ତ କେଉଁ ପୋଏଟ୍ରି ପାଇଁ ପାଇଛନ୍ତି ବା କେଉଁ ଲେଖା ପାଇଁ ସେ ପାଇଛନ୍ତି? ପ୍ରଥମ ଅପସନ୍ ଆପଣଙ୍କର ଅଛି ସରିଯାଇଥିବା ଅପେରା, ସେକେଣ୍ଡରେ ବିରେ ଅଛି ଆପଣଙ୍କର ଆରମ୍ଭ ହେଲା ଅପେରା, ସିରେ ଅପସନ୍ ଅଛି ଆପଣଙ୍କର ନୂଆ ଅପେରା, ଆଉ ଡିରେ ଅଛି ଆପଣଙ୍କର ଗୀତ କହେ ମିତର କଥା। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଚାରିଟା ଅପସନ୍। ତ ଚାରିଟା ଅପସନ୍ ଆପଣଙ୍କୁ ରାଇଟ୍ ଆନ୍ସର୍ଟି ବାଛିବାର ଅଛି। ତେବେ ଯଦି ଆପଣ ପଢ଼ିଥିବେ ତ ଆପଣଙ୍କର ମନେ ଥିବ, ସରିଯାଇଥିବା ଅପେରା ହେଉଛି ପାଇଁ ଆପଣଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପାଇଛନ୍ତି? ହୃଷିକେଶ ମଲ୍ଲିକ। ଠିକ୍ ଅଛି। ତ ଆପଣଙ୍କୁ ଆଉ ଗୋଟେ କଥା ବି ଜଣାଥିବା ଦରକାର ଯେ କି ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆପଣଙ୍କର 24ଟା ଲାଙ୍ଗୁଏଜରେ ଦିଆଯାଏ। ଠିକ୍ ଅଛି। ଇଂଲିଶରେ ଯଦି କହିବି, ଆପଣଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପାଇଛନ୍ତି? ସିଏ ହେଉଛନ୍ତି ଆପଣଙ୍କର ନମିତା ଗୋଖଲେ। ତାକୁ ମନେ ରଖନ୍ତୁ, ତାଙ୍କ ବହିର ନାଁ ଥିଲା ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ, ହିନ୍ଦୀରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଯିଏ, ସିଏ ହେଉଛନ୍ତି ଦୟା ପ୍ରକାଶ ସିହ୍ନା। ଠିକ୍ ଅଛି। ତାଙ୍କର ବହିର ନାଁ ଥିଲା ସମ୍ରାଟ ଅଶୋକ। ଠିକ୍ ଅଛି। ତ ଏଇଠି ଗୋଟେ କ୍ୱେଶ୍ଚନ୍ ସହିତ ଆପଣ ତିନିଟା ଆନ୍ସର୍ ପାଇଗଲେ। କିନ୍ତୁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ହିସାବରେ ହୃଷିକେଶ ମଲ୍ଲିକ ପାଇଛନ୍ତି ଆପଣ ସାହିତ୍ୟ ଏକାଡେମୀ ଆୱାର୍ଡ଼ କେଉଁଥିପାଇଁ? ସରିଯାଇଥିବା ଅପେରା। ଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, ଦିଗରାଜ ବ୍ରହ୍ମା। ଠିକ୍ ଅଛି। ଦିଗରାଜ ବ୍ରହ୍ମା ଶୁଣିଥିବେ ତାଙ୍କ ନାଁ। ତ ପାଇଛନ୍ତି ସେ କ'ଣ ନା ବାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ତେବେ ତାଙ୍କର ସେ ଯେଉଁ ପାଇଛନ୍ତି ବାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଠିକ୍ ଅଛି, ତ ସେ କେଉଁ ବହି ପାଇଁ ପାଇଛନ୍ତି? ଅପସନ୍ ପ୍ରଥମ ଅଛି ଆପଣଙ୍କର ସରିଯାଇଥିବା ଅପେରା, ସେକେଣ୍ଡ ଅଛି ଗୀତ କହେ ମାଟିର କଥା, ଆଉ ଗୋଟେ ଅଛି ଆପଣଙ୍କର ଶିଶୁ ଦେଶର ଭବିଷ୍ୟତ। ଠିକ୍ ଅଛି। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଗୀତ କହେ ମାଟିର କଥା। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର କ'ଣ ନା ଦିଗରାଜ ବ୍ରହ୍ମା ଯେଉଁ ବାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ କହିଛି ଆପଣଙ୍କର first state to start digital certificate system for pensioners in India। ଦେଖନ୍ତୁ, କେଉଁ ଷ୍ଟେଟ୍ ଯିଏକି ଆପଣଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଯେଉଁଟା କରୁଛନ୍ତି, ତ ଡିଜିଟାଲ ମାଧ୍ୟମରେ କରିଛି, କିଏ କରିଛି ପେନସନରମାନଙ୍କ ପାଇଁ? ତ କାରଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଗୋଟେ ହେଉଛି ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼େ ପେନସନ୍ ଯେଉଁମାନେ ପାଆନ୍ତି। ତ ସେଇଟା କେଉଁ ଷ୍ଟେଟ୍ ପ୍ରଥମେ କରିଛି ଡିଜିଟାଲ ମାଧ୍ୟମରେ? ତେବେ ସେ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି ପ୍ରଥମେ। ଠିକ୍ ଅଛି। ଆପଣଙ୍କର ଅପସନ୍ ଅଛି ଦେଖନ୍ତୁ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ନନ୍ ଅଫ୍ this. ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶା। ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, ଆପଣ ସେକେଣ୍ଡ ଅପସନ୍ ଅଛି ଆପଣଙ୍କର NHPC। ଠିକ୍ ଅଛି। NHPC has signed pact with dash of Odisha to form a joint venture to set up 500 megawatt floating solar power project in Odisha। ସେ କହୁଛି NHPC sign କରିଛି ଓଡ଼ିଶାର କାହା ସହିତ ଗୋଟେ ଜଏଣ୍ଟ ଭେଞ୍ଚର, ଯେଉଁଟାକି 500 ମେଗାୱାଟ୍ର ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ ହେବ, ଓଡ଼ିଶାରେ ହେବ, ଯେଉଁଥିପାଇଁ କେଉଁ ଅର୍ଗାନାଇଜେସନ୍ ଆପଣ କରିଛି? ମନେ ରଖନ୍ତୁ, NHPCର ପ୍ରଥମେ କହୁଛି, NHPCର ଆପଣଙ୍କର ଯଦି ମୁଁ କହିବି ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ହରିୟାଣା। ଠିକ୍ ଅଛି। ତ ଅପସନ୍ ଗୁଡ଼ିକ ଅଛି ଆପଣଙ୍କ RBI ସହିତ ନା ସେବି ସହିତ ନା ଗିଡ୍କୋ ସହିତ ନା not. RBI ଆପଣଙ୍କର ଜଣାଥିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେବିର ଫୁଲ୍ ଫର୍ମ ଆପଣଙ୍କର ଜଣାଥିବ, Security Exchange Board of India। ଠିକ୍ ଅଛି। ଆଉ ଯେଉଁ ହେଲା ଗିଡ୍କୋ, ଗିଡ୍କୋର ଫୁଲ୍ ଫର୍ମ ହେଉଛି ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ୍। ଠିକ୍ ଅଛି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ହେଉଛି ଆପଣଙ୍କର ଗିଡ୍କୋ, ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ତାର ହେଉଛି ହେଡ଼କ୍ୱାର୍ଟର। ବର୍ତ୍ତମାନ ଯଦି ଗିଡ୍କୋର ମୁଁ କହିବି ଆପଣଙ୍କର MD କିଏ ଅଛନ୍ତି? ସେ ବିଷ୍ଣୁପଦ ସେଠୀ। ଠିକ୍ ଅଛି। ତେବେ ଆପଣଙ୍କର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଗିଡ୍କୋ। ମନେ ରଖନ୍ତୁ, NHPC କାହା ସହିତ ସାଇନ୍ ପ୍ୟାକ୍ଟ କରିଛି ଆପଣଙ୍କର କରିଛି ନା ଗିଡ୍କୋ ସହିତ କରିଛି ନା 500 ମେଗାୱାଟର ଫ୍ଲୋଟିଂ ସୋଲାର ପାୱାର ପ୍ରୋଜେକ୍ଟ। ଠିକ୍ ଅଛି। ମନେ ରହିଲା। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଆପଣଙ୍କର, India Skills 2020 national competition ହେଇଥିଲା, ତ ସେଥିରେ ଆପଣଙ୍କର ୱିନର୍ କିଏ ହେଲା ଇଣ୍ଡିଆରେ ଯେଉଁ ହେଇଥିଲା? ତ ଅପସନ୍ ଅଛି AP Andhra Pradesh, ବିର ୱେଷ୍ଟବେଙ୍ଗଲ, CG Chhattisgarh, Odisha. ତ ଆପଣମାନଙ୍କୁ ଜଣାଅଛି, ଯେହେତୁ ମୁଁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛି, ଓଡ଼ିଶା ହିଁ ହେଇଥିବ। କିନ୍ତୁ ଯେତେବେଳେ ଆପଣଙ୍କର ସବୁ କମ୍ବାଇନ୍ ହେଇକି ଆସିବ, ସେତେବେଳେ ଆପଣଙ୍କୁ ଜାଣିନଥିଲେ କରିବା ପ୍ରୋବ୍ଲେମ୍ ହେଇଯିବ। ତ ସେ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶା। ଠିକ୍ ଅଛି। ଯେଉଁ ଓଡ଼ିଶାରେ ହେଇଥିଲା, ଠିକ୍ ଅଛି, 51ଟା ଆୱାର୍ଡ଼ ଟୋଟାଲ୍ ପାଇଛି। ତା ଭିତରୁ ଆପଣଙ୍କର ମନେ ରଖନ୍ତୁ, 10ଟା ହେଉଛି ଓଡ଼ିଶା ଗୋଲ୍ଡ ପାଇଛି, 18ଟା ସିଲଭର ପାଇଛି, ଠିକ୍ ଅଛି, ଆଉ 9ଟା ପାଇଛି ଆପଣଙ୍କ ବ୍ରଞ୍ଜ, ଆଉ ଅନ୍ୟାନ୍ୟ 14ଟା ପାଇଛି। ମନେ ରଖନ୍ତୁ, ଓଡ଼ିଶା ହେଉଛି ଆପଣଙ୍କର India Skill 2021 national competition winner ହେଇଛି। ତା ଭିତରୁ 51ଟା ଟୋଟାଲ୍ ସିଏ ଆୱାର୍ଡ଼ ପାଇଛି। ତା ଭିତରୁ 10ଟା ସିଏ ଗୋଲ୍ଡ ପାଇଛି, 18ଟା ସିଲଭର ପାଇଛି, 9ଟା ବ୍ରଞ୍ଜ ପାଇଛି, ଆଉ ଅନ୍ୟାନ୍ୟ 14ଟା ପାଇଛି। ସେକେଣ୍ଡ ପୋଜିସନ୍ ଯଦି କହିବ, ଓଡ଼ିଶା ଯେମିତି ହେଉଛି ଫାର୍ଷ୍ଟ ପୋଜିସନ୍ ରହିଲା, ସେକେଣ୍ଡ ପୋଜିସନ୍ରେ ଆପଣଙ୍କର ରହିବ କେରଳ। ଠିକ୍ ଅଛି। ଥାର୍ଡ଼ ପୋଜିସନ୍ରେ ଆପଣ କିଏ ରହିବ? ମହାରାଷ୍ଟ୍ର। ଠିକ୍ ଅଛି। ଏତିକି ହିଁ ମନେ ରଖନ୍ତୁ। ଠିକ୍ ଅଛି। ତା ସହିତ ଆଉ କ'ଣ ରହିଲା? Odisha's which district declared as Free of child marriage? ଦେଖନ୍ତୁ, ଚାଇଲ୍ଡ ମ୍ୟାରେଜ୍ ପାଇଁ ଓଡ଼ିଶାର ଗୋଟେ ଜିଲ୍ଲା ଫ୍ରି ଚାଇଲ୍ଡ ମ୍ୟାରେଜ୍ ବୋଲି ଡିକ୍ଲେୟାର ହେଇଛି। ତ ସେ କେଉଁଟା? ଗୋଟେ ଦେଇଛି, ପ୍ରଥମ ଦେଇଛି ମୟୂରଭଞ୍ଜ, ସେକେଣ୍ଡରେ ଦେଇଛି ଅପସନ୍ ଗଞ୍ଜାମ, ସିରେ ଦେଇଛି ବୋଥ୍ ଏ ଆଣ୍ଡ ବି, ଡିରେ ଦେଇଛି ନନ୍ ଅଫ୍ this. ମନେ ରଖନ୍ତୁ, ଗଞ୍ଜାମ ଗୋଟେ ଜିଲ୍ଲା ଓଡ଼ିଶାର ଯିଏକି ଆପଣଙ୍କର ଫ୍ରି ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ଫ୍ରି ଚାଇଲ୍ଡ ମ୍ୟାରେଜ୍ ବୋଲି ଡିକ୍ଲେୟାର ହେଇଯାଇଛି। ଠିକ୍ ଅଛି। ଆଉ ଗୋଟେ ଅଛି ଫାଇଣ୍ଡ ଅଡ୍ ୱାନ୍ ଆଉଟ୍। ୟା ଭିତରୁ ସିଏ ବାଛିବାକୁ କହିଛି ଆପଣଙ୍କ, ୟା ଭିତରୁ ଅଡ୍ କେଉଁଟା ବାଛିବାକୁ କହିଛି। ଠିକ୍ ଅଛି। ଦେଖନ୍ତୁ, ଦେଇଛି ଜଣଙ୍କ ନାଁ ପ୍ରତିଭା ରାୟ, ଜଣେ ଦେଇଛି ଶ୍ରୀମଦ ବାବା ବଳିଆମ, ଆଉ ଗୋଟେ ଶ୍ୟାମମଣି ଦେବୀ, ଆଉ ଗୋଟେ ଆଦିତ୍ୟ ପ୍ରସାଦ ଦାସ। ଠିକ୍ ଅଛି। ଏଗୁଡ଼ିକ ଯେତେ ଗୁଡ଼ିକ ଅଛନ୍ତି, ଦେଖନ୍ତୁ, ୟା ଭିତରୁ ଅଡ୍ ୱାନ୍ ଯଦି କହିବି, ପ୍ରତିଭା ରାୟ ଯିଏ, ସିଏ ପାଇଛନ୍ତି ଆପଣଙ୍କର ପଦ୍ମ ବିଭୂଷଣ। ଆଉ ଯେତେ ଗୁଡ଼ିକ ଦେଖୁଛନ୍ତି, ଶ୍ରୀମଦ ବାବା ବଳିୟାର ସିଂ ବା ଶ୍ୟାମମଣି ଦେବୀ ବା ଆଦିତ୍ୟ ପ୍ରସାଦ ଦାସ, ଏସବୁ ଆପଣଙ୍କର କେଉଁଥିପାଇଁ ପାଇଛନ୍ତି? ଏସବୁ ପାଇଛନ୍ତି ପଦ୍ମଶ୍ରୀ। ଠିକ୍ ଅଛି। ଶ୍ରୀମଦ ବାବା ବଳିୟାର ସିଂ ପାଇଛନ୍ତି ଯେଉଁ ପଦ୍ମଶ୍ରୀ, ସେ ହେଉଛି ସୋସିଆଲ ୱାର୍କ ପାଇଁ ପାଇଛନ୍ତି। ଠିକ୍ ଅଛି। ଯେ ରହିଲା ଆଦିତ୍ୟ ପ୍ରସାଦ ଦାସ, ସେ ସୋସିଆଲ ସାଇନ୍ସ ଆଣ୍ଡ ଏନର୍ଜି ପାଇଁ ପାଇଛନ୍ତି, ଇଞ୍ଜିନିୟରିଂ ପାଇଁ ପାଇଛନ୍ତି ଆପଣଙ୍କ ପଦ୍ମଶ୍ରୀ। ଠିକ୍ ଅଛି। ଶ୍ୟାମମଣି ଦେବୀ। ଠିକ୍ ଅଛି। ଆଉ ଯିଏ ରହିଲେ ଆଦିତ୍ୟ ପ୍ରସାଦ ଦାସ, ସିଏ ପାଇଛନ୍ତି, ସରି, ଆଦିତ୍ୟ ପ୍ରସାଦ ଦାସ ପାଇଛନ୍ତି ସୋସିଆଲ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ପ୍ରସାଦ ଦାସ। କିନ୍ତୁ ଶ୍ୟାମମଣି ଦେବୀ ଯିଏ ରହିଲେ, ସିଏ ପାଇଛନ୍ତି ଆର୍ଟ ପାଇଁ। ଠିକ୍ ଅଛି। ଶ୍ୟାମମଣି ଦେବୀ ଆର୍ଟ ପାଇଁ ପଦ୍ମଶ୍ରୀ ପାଇଛନ୍ତି। ତେଣୁ ଶ୍ରୀମଦ ବାବା ବଳିଆ, ଶ୍ୟାମମଣି ଦେବୀ, ଆଦିତ୍ୟ ପ୍ରସାଦ ଏସବୁ ପାଇଛନ୍ତି କେଉଁ କ'ଣ ନା ପଦ୍ମଶ୍ରୀ। କିନ୍ତୁ ପଦ୍ମ ବିଭୂଷଣ, କାରଣ ତିନିଟା ଦିଆଯାଏ ଆୱାର୍ଡ଼ ଆମର, ପଦ୍ମଭୂଷଣ, ସରି, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। କିନ୍ତୁ ପଦ୍ମଭୂଷଣ ପାଇଛନ୍ତି କିଏ? ଆପଣଙ୍କର ପ୍ରତିଭା ରାୟ। ଠିକ୍ ଅଛି, ବୁଝିହେଲା? ଆଉ ଏସବୁ ହେଉଛନ୍ତି ପଦ୍ମଶ୍ରୀ। ବେଷ୍ଟ ମ୍ୟାରାଇନ୍ ଡିଷ୍ଟ୍ରିକ୍ଟ କେଉଁଟା ଯାଉଛି ଆପଣଙ୍କର? ଦେଇଛି ମୟୂରଭଞ୍ଜ ଅପସନ୍ ଅଛି, ସେକେଣ୍ଡ ଅଛି ପୁରୀ, ସିରେ ଅଛି ଆପଣଙ୍କର ଗଞ୍ଜାମ, ଆଉ ଡିରେ ଅଛି ଆପଣଙ୍କର କେଉଁଟା ନା ବାଲେଶ୍ୱର। ଠିକ୍ ଅଛି। ତ ୟାର ଯଦି ରାଇଟ୍ ଆନ୍ସର୍ ଆପଣଙ୍କର କହିବି ମୁଁ, ଆପଣଙ୍କର ବାଲେଶ୍ୱର ହେଇଯିବ। ଆପଣଙ୍କର ବେଷ୍ଟ ମେରାଇନ୍ ଡିଷ୍ଟ୍ରିକ୍ଟ ହିସାବରେ ଆପଣ କେଉଁଟା ଯିବ ନା ବାଲେଶ୍ୱର ଯିବ। ଠିକ୍ ଅଛି। ନେକ୍ସଟକୁ ଯିବା, ୱେଟ୍ କରନ୍ତୁ। ହଁ, ଗଜ ଉଦ୍ଧାରଣ ବେଶ। ଠିକ୍ ଅଛି। ଗୋଟେ ଫେଷ୍ଟିଭାଲ, ଗୋଟେ ଆପଣଙ୍କର ପର୍ବ ଗୋଟେ। ଠିକ୍ ଅଛି। ତ festival associated with which god? କେଉଁ ଭଗବାନଙ୍କ ସହିତ ଏଇ ଆପଣଙ୍କର ପର୍ବଟି ପାଳନ କରାଯାଏ? ଠିକ୍ ଅଛି, ପଚାରିଛି। ପ୍ରଥମ ଅପସନ୍ ଅଛି ବିଷ୍ଣୁ, ସେକେଣ୍ଡ ଅଛି ମା ଲକ୍ଷ୍ମୀଙ୍କ ପାଇଁ, ଥାର୍ଡ଼ ପଚାରିଛି ମା ତାରିଣୀ, ଆଉ ଗୋଟେ ଅଛି ବାବା ଭୋଳାଶଙ୍କର। ଠିକ୍ ଅଛି। ତେବେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ବିଷ୍ଣୁ। ଏଥିରେ ଆପଣଙ୍କର କ'ଣ କରାଯାଏ ଗଜ ଉଦ୍ଧାରଣ ବେଶରେ? ତ ଗଜ ଉଦ୍ଧାରଣ ବେଶରେ ବେସିକାଲି ଆପଣଙ୍କର କ'ଣ ହୁଏ ନା ହେଉଛି ଆମର ଅଛି ଯାହା କି ଶ୍ରୀକୃଷ୍ଣ କ'ଣ କରୁଥିବେ ନା ଆପଣଙ୍କର ଯେଉଁ ଗୋଟେ କୁମ୍ଭୀର ଆସିକି ଆପଣଙ୍କର ଗୋଟେ ହେଉଛି ଗଜ, ଅର୍ଥାତ୍ ଆପଣଙ୍କର ଯେଉଁ ରହୁଛି ହାତୀକୁ ମାରିବାକୁ ଚେଷ୍ଟା କରୁଥିବ, ସେଇଠି ବିଷ୍ଣୁ ଆସି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବେ। ତ ଯାହା ବି ହେଉ, ସେ ପରମ୍ପରାରେ ଆମର ଗଜ ଉଦ୍ଧାରଣ ହେଉଛି ବିଷ୍ଣୁଙ୍କ ପାଇଁ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆକାଂକ୍ଷା ଯୋଜନା। ଠିକ୍ ଅଛି। Akanksha Yojana is a social welfare program initiated by the Odisha government in India for, ସେ କହୁଛି ଆକାଂକ୍ଷା ଯୋଜନା ଯେଉଁ ହେଇଛି, ସେଇଠି ପ୍ରୋଗ୍ରାମଟା ହେଉଛି କାହା ପାଇଁ ହେଇଛି? ଏସ୍ ସି ଗାର୍ଲମାନଙ୍କ ପାଇଁ ନା ଓନ୍ଲି ଗାର୍ଲମାନଙ୍କ ପାଇଁ ନା ଫର୍ ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କ ପାଇଁ ନା ଫର୍ SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଭଲ ସ୍କୁଲରେ ଯେମିତି SC ST ପିଲାମାନେ ପଢ଼ିପାରିବେ, ସେଥିପାଇଁ ଆକାଂକ୍ଷା ଯୋଜନାଟି କରାଯାଇଛି। ତେଣୁ ଇଏ ହେଉଛି SC for SC ST student କେବଳ ରାଇଟ୍ ଆନ୍ସର୍ ହେଇଯିବ। ଯଦି କହିବି ଆଜିର ଆପଣଙ୍କର ଦେଖନ୍ତୁ ଏତିକିଟା କ୍ୱେଶ୍ଚନ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଥିଲା, ଯାହାକୁ ଆମେ ଡିସ୍କସନ୍ କଲେ। ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଆହୁରି ଦରକାର ଅଛି ବା ଏଭ୍ରିଡେ ଆମେ ନିଶ୍ଚୟ କରିବା, ତ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.